ବାଙ୍କୀ ରାଜ୍ୟ ତୈଳିକ ବୈଶ୍ୟ ସମାଜର 33ତମ ବାର୍ଷିକ ସମ୍ମିଳନୀ। ବାଙ୍କୀ ରାଜ୍ୟ ତୈଳିକ ବୈଶ୍ୟ ସମାଜର 33ତମ ବାର୍ଷିକ ସମ୍ମିଳନୀ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ସାଧବ ସମାଜ ବିଦ୍ୟା ନିକେତନ ପ୍ରାଙ୍ଗଣରେ ମହାସମାରୋହରେ ବୁଧବାର ପୂର୍ବାହ୍ନରେ ଉଦ୍ଘାଟନ ହୋଇ ରାତ୍ରିରେ ଉଦଯାପିତ ହୋଇଯାଇଛି। ରାଜ୍ୟ ସଭାପତି କାମଦେବ ମହାପାତ୍ର ସ୍ୱଜାତୀୟ ପତାକା ଉତ୍ତୋଳନ କରିଥିଲେ। ସନ୍ଧ୍ୟାରେ ସମ୍ମାନିତ ଅତିଥି ଅଭ୍ୟର୍ଥନା କମିଟି ସଭାପତି ହୃଦାନନ୍ଦ ସାହୁ, ସମ୍ପାଦକ ବିଜନ କୁମାର ସାହୁ, ଉପସଭାପତି ପ୍ରଫୁଲ୍ଲ କୁମାର ସାହୁ, ସଂଯୋଜକ ପୂର୍ଣ୍ଣାନନ୍ଦ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଏବଂ ଦିବଂଗତ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ନୀରବ ପ୍ରାର୍ଥନା କରାଯାଇଥିଲା।
ସନାତନ ସାହୁ, ସମ୍ପାଦକ, ବାଙ୍କୀ ରାଜ୍ୟ ତୈଳିକ ବୈଶ୍ୟ ସମାଜ। ସମସ୍ତଙ୍କୁ ମୋର ପ୍ରଣାମ। ଆମର ଶୀର୍ଷ ସମ୍ମିଳନୀର ଆଜି 37ତମ ବୈଠକ ହେଇଥିଲା ପ୍ରଥମ ଅଧିବେଶନରେ। ଦ୍ୱିତୀୟ ଅଧିବେଶନରେ ଆମର ବାଙ୍କୀ ରାଜ୍ୟ ତୈଳିକ ବୈଶ୍ୟ ସମାଜର ବାର୍ଷିକ ସମ୍ମିଳନୀ ହେଇଥିଲା ଏବଂ ଶୀର୍ଷ ସମ୍ମିଳନୀରେ ପ୍ରାୟ 10 ଗୋଟି ରାଜ୍ୟ, ପ୍ରାୟ ଅନୁଗୁଳ ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା 10 ଗୋଟି ରାଜ୍ୟ ଆସିକି ଉପସ୍ଥିତ ହୋଇଥିଲେ। ଜାତିର ବିଭିନ୍ନ ପ୍ରକାର ସାଙ୍ଗଠନିକ ଆଲୋଚନା ଆଉ ଯୁବକମାନଙ୍କର ଏବଂ ଝିଅମାନଙ୍କର ଏବଂ ସମସ୍ତଙ୍କର ଆର୍ଥିକ, ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଇଭଳି ଭାବରେ ମଧ୍ୟ ଆମେ ବାଙ୍କୀ ରାଜ୍ୟରେ ଆଉ ସବୁ ବର୍ଗର ଉନ୍ନତି ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଆମ ରାଜ୍ୟ ହେଉଛି ଏକ ଶୃଙ୍ଖଳିତ ରାଜ୍ୟ ଏବଂ ବୃଦ୍ଧଠାରୁ ଆରମ୍ଭ କରି ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁଆ ଭାଇ ସମସ୍ତେ ବିଚାରଶୀଳ ଏବଂ ସହଯୋଗ ମନ ନେଇ ଆମେ ଏକ ସୂତ୍ରରେ ବନ୍ଧା ହେଇ ଆମେ କାମ କରୁଛୁ।
ସମ୍ପାଦକ ସନାତନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରତିବର୍ଷ ଭଳି ସ୍ୱଜାତୀୟ ପ୍ରାକ୍ତନ ସଭାପତି ଓ ସମ୍ପାଦକ ଏବଂ ନାରୀ ଶିକ୍ଷା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଥିଲା।
ମହାପାତ୍ର, ସଭାପତି, ବାଙ୍କୀ ରାଜ୍ୟ ତୈଳିକ ବୈଶ୍ୟ ସମାଜ। ବାଙ୍କୀ ରାଜ୍ୟ ତୈଳିକ ବୈଶ୍ୟ ସମାଜଟି ଅତି କ୍ଷୁଦ୍ର ଅନୁଷ୍ଠାନ। 450 ଗୁଆ ଭିତରେ, ଗୁଆ ଭାଇଙ୍କ ଭିତରେ ଆମେ ସୀମାବଦ୍ଧ। କିନ୍ତୁ 1989 ମସିହାରୁ ଆମେ ନିଖିଳ ଉତ୍କଳ ତୈଳିକ ବୈଶ୍ୟ ମହାସଭା ଏବଂ ଶୀର୍ଷ ସମ୍ମିଳନୀ ତୈଳିକ ବୈଶ୍ୟ ମହାସଭା ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଆର ଭାଇଟାଲ ପଏଣ୍ଟ, ଭାଇଟାଲ କାର୍ଯ୍ୟ ହେଉଛି, ଆକ୍ଟିଭିଟିଜ ହେଉଛି ଆମର ନିରୀହ ଅସହାୟ ମାଆମାନଙ୍କୁ, ବାପାମାନଙ୍କୁ ତଳ ସ୍ତରରୁ ଆମେ କେମିତି ଉପର ସ୍ତରକୁ ନେବା, ସାମାଜିକ, ଆର୍ଥିକ, ସାଂସ୍କୃତିକ, ଧାର୍ମିକ ଏବଂ ରାଜନୈତିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ସହଯୋଗ ସହାୟତା ଯୋଗାଇବା। ପିଲାମାନଙ୍କୁ ମଧ୍ୟ ଆମେ ଅନୁପ୍ରେରିତ କରୁଛୁ, ଉତ୍ସାହିତ କରୁଛୁ, ସମସ୍ତଙ୍କୁ ମେଧାବୀ ବୃତ୍ତି ମଧ୍ୟ ପ୍ରଦାନ କରୁଛୁ। ତା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ସଂଗଠନ ମାଧ୍ୟମରେ ଏଇ ଯେଉଁ ଦରଜି, ଆମର ସିଲେଇ ମେସିନ୍ଟିଏ ମଧ୍ୟ ପ୍ରଦାନ କରିବା, ତାଙ୍କ ଭିତରେ ଗୋଟେ ଇଏ କରିବା, ଏଇସବୁ ଜିନିଷ ଅନେକ ଲୋକହିତକର କାର୍ଯ୍ୟକ୍ରମ ଆମର ଏଇ ଅନୁଷ୍ଠାନ ମାଧ୍ୟମରେ ସବୁ କରାଯାଉଛି। ଆଉ ମୁଁ ଆଶା କରୁଛି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କିଭଳି ହେବ, ଭାଇମାନଙ୍କର ସହଯୋଗ ମିଳିବ। ଆଜି ମଧ୍ୟ ସେଇ କଥା ଆମ ସଭାରେ ଶତାଧିକ ମହିଳାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଆମେ ସଚେତନ କରେଇଛେ। ଅବକ୍ଷୟମୁଖୀ ସମାଜରେ ସମସ୍ତଙ୍କୁ ସୁନ୍ଦର ସୁସ୍ଥ ସମାଜ ଗଠନ କରିବା ପାଇଁ ଯାହା ଆବଶ୍ୟକ, ପିଲାମାନେ ସଂଘବଦ୍ଧ ଭାବରେ ରହିବା ପାଇଁ ଯାହା ଆବଶ୍ୟକ, ମାନବିକ ମୂଲ୍ୟବୋଧ ଗ୍ରହଣ କରିବା ପାଇଁ ଯାହା ଆବଶ୍ୟକ, ତାକୁ ମଧ୍ୟ ଆଜି ବିଶେଷ ଭାବରେ ଆଲୋଚନା କରାଯାଇଛି, ସଚେତନ କରାଯାଇଛି। ଆଉ ସମସ୍ତ ଭାଇ ଆମକୁ ସହଯୋଗ ସହାୟତା ହାତ କରିଥିବାରୁ ସମସ୍ତଙ୍କ ପ୍ରତି କୃତଜ୍ଞ ପ୍ରକାଶ।
ମୁଖ୍ୟମନ୍ତ୍ରୀ ପୁରସ୍କୃତ ବାଙ୍କୀର ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରେଷ୍ଠ ସାମ୍ବାଦିକ ପୁରସ୍କୃତ ମାନସ ରଞ୍ଜନ ସାହୁଙ୍କୁ ଶୀର୍ଷ ସମ୍ମିଳନୀରେ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କୀ ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ, ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ପହଞ୍ଚି ସଭାସ୍ଥଳରେ ସାଧବ ପୁଅଙ୍କ କାର୍ଯ୍ୟାବଳୀ ଉପରେ ଉଦ୍ବୋଧନ ଦେଇଥିଲେ।
ବନ୍ଧୁ ସାହୁ, ମୁଁ ଆସି ବଡ଼ମ୍ବା ରଗଡ଼ିପଡ଼ାରୁ। ସାରା ଓଡ଼ିଶାର ଯେଉଁ ନିଖିଳ ଉତ୍କଳ ତୈଳବୈଶ୍ୟ ସମାଜ ଅଛି, ମୁଁ ତାର ହେଉଛି ଆଡ଼ିସନାଲ ଜେନେରାଲ ସେକ୍ରେଟାରୀ। ଆଜି ଏଇ 33ତମ ସାଧାରଣ ସଭା ଅଧିବେଶନ ଉପସ୍ଥିତ ରହି ଏହି ବାର୍ତ୍ତା ଦେଲି ଯେ ଆମ ସଭ୍ୟତା ବର୍ତ୍ତମାନ ଭୁଲୁଣ୍ଠିତ, ଆମ ସଂସ୍କୃତି ଆମେ ଭୁଲି ଯାଇଛେ। ଆମେ ଘରେ ମଧ୍ୟ ନିଜର ପୁଅ ଝିଅମାନଙ୍କୁ ନିୟନ୍ତ୍ରଣ ରଖିପାରୁନେ। ତେଣୁ ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ତେଣୁ ସମ୍ପୂର୍ଣ୍ଣ ରାସ୍ତାରେ ଯଦି ହର୍ଡଲ୍ସ ନ ରହିଲେ ଯେମିତି ଆକ୍ସିଡେଣ୍ଟର ଦୁର୍ଘଟଣା ସମ୍ଭାବନା ଥାଏ, ସେହିଭଳି ସମାଜରେ ଆମେ ସେମିତି ଏକ ସାଂସ୍କୃତିକ ଚେତନା ଦ୍ୱାରା, ନିଜର ବ୍ୟକ୍ତିଗତ ପ୍ରଭାବ ଦ୍ୱାରା, ସାମାଜିକ ଚେତନା ଦ୍ୱାରା ଆମେ ପିଲାମାନଙ୍କୁ ମଣିଷ କରିବାର ବାଟ ଶିଖାଇ ପାରିବା। ହୁଏତ ସେ ବାଟ ତାଙ୍କ ପାଇଁ ଭଲ ହେଇପାରେ, ହୁଏତ ବାଟ ସେ ଖରାପ ହେଇପାରେ, କିନ୍ତୁ ଖରାପ କେବେ ତ ହେବ ନାହିଁ।
କିନ୍ତୁ ଆମ ସଂସ୍କୃତ ଛାପା ପିଲାମାନଙ୍କ ଉପରେ ରହିଲେ ନା, ନିଶ୍ଚିତ ଭାବରେ 100ରୁ 60 ଜଣ ତ ଉପକୃତ ହେଇପାରିବେ। ତେଣୁ ତାଙ୍କର ମୋରାଲିଟି ଉପରେ ଆମ ପରିବାର ନିର୍ଭର କରୁଛି। ଆମେ ପ୍ରଥମେ ଆମର କର୍ତ୍ତବ୍ୟ ହେଲା ଆମର ନିଜ ଘରେ ଥିବା ବାପା ମାଆଙ୍କୁ ଆମେ ସମ୍ମାନର ସହ ତାଙ୍କୁ ଚଳେଇବା ଏବଂ ପିଲାମାନେ ଆମଠୁ ଶିଖିବେ ଯେ ଆମ ଜେଜେବାପାମାନଙ୍କୁ ଆମର ଯଦି ବାପା ବୋଉମାନେ ସମ୍ମାନ ଦେଉଛନ୍ତି, ତାଙ୍କ କଥା ରଖୁଛନ୍ତି, ଆମେ କାହିଁକି ଆମ ବାପା ମାଆଙ୍କ କଥା ନ ରଖିବା? ତେଣୁ ସେଇ ଦୃଷ୍ଟି ଚିନ୍ତା କଲେ ସମାଜର ପରିବର୍ତ୍ତନ ହେଇପାରିବ। ଯେତେ ଆଇନ କାନୁନ ପଢ଼ିଲେ ମଧ୍ୟ ଏଥିରେ କିଛି ଲାଭ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି ମୋବାଇଲ। ମୋବାଇଲରେ ଅନେକ ଭଲ ଜିନିଷ ରହିଛି, ଅନେକ ମନ୍ଦ ଜିନିଷ ରହିଛି। ବିଷ୍ଠାରେ ମଇଳାରେ ସୁବର୍ଣ୍ଣ ପଡ଼ିଲେ ଆମେ କେବେ ଯେମିତି ସୁବର୍ଣ୍ଣଠୁ ଗୋଟେଇ ଥାଉ, ସେମିତି ମୋବାଇଲରେ ଅନେକ ଭଲ ନୀତି ଶିକ୍ଷା ଦେଉଛି। ତାକୁ ଯଦି ଆମେ ଗ୍ରହଣ କରିପାରିବା ନା, ସମାଜଟା ସୁନ୍ଦର ହେଇପାରିବ। ଆମେ ଯଦି କେବଳ ଦେଖିବା ଯେ ଅଦର୍ଶଟାକୁ ଆମକୁ ଭଲ ମିଠା ମିଠା ଲାଗୁଛି, ସେ ମିଠାଟା ଅଳ୍ପ ଦିନ ଥାଏ। ନବବିବାହିତା ସ୍ତ୍ରୀଟିଏ ଯେତେବେଳେ ଘରକୁ ଆସେ, ତାକୁ ସବୁକିଛି ନୂଆ ନୂଆ ଲାଗିଥାଏ। କିନ୍ତୁ କିଛି ଦିନ ପୁରାଣା ହେଇଗଲା ପରେ ସେ ତାର ପ୍ରକୃତ ଚିନ୍ତାଧାରାକୁ ପରିପ୍ରକାଶ କରେ। ତେଣୁ ସମାଜଟାକୁ ଆମେ ଆଗକୁ ନେବାକୁ ହେଲେ ପୁରୁଷର ଯେତିକି କର୍ତ୍ତବ୍ୟ, ସ୍ତ୍ରୀ ନାରୀର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ସାମୂହିକ ଭାବରେ ସମସ୍ତେ ଚେଷ୍ଟା କଲେ ପୁଅ, ଝିଅ, ବାପା, ମା, ଏ ସଂସାରଟା ସୁନା ହେଇପାରିବ। କିନ୍ତୁ ଆମେ ସେଇଟାକୁ ନ ଦେଖି ଅନ୍ଧାର ଦିଗଟାକୁ ଖାଲି ଦେଖୁଛେ। ଆମେ କେମିତି ଆମ ପେଟ ପୂରଣ ହଉ, ଆମ ସ୍ୱାର୍ଥ ପାଇଁ ଆମେ ଲଢ଼ୁଛେ। ସମାଜ ସ୍ୱାର୍ଥ ପାଇଁ ଚିନ୍ତା କରୁଥିବା ଲୋକଙ୍କ ସଂଖ୍ୟା ସବୁଠୁ କମ୍।
ଏଥିରେ ନିଖିଳ ଉତ୍କଳ ଶୀର୍ଷ ସମ୍ମିଳନୀ ଓ ଆଞ୍ଚଳିକ ବୈଦେଶ୍ୱର, ଅଳସୁଆ, ପତନୀ, ବଳଭଦ୍ରପୁର, ଜଗନ୍ନାଥପୁର, କଳାପଥର, କୃଷ୍ଣପଲ୍ଲୀ ଗ୍ରାମର ସ୍ୱଜାତୀୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ସୁଜାତା ସାହୁ, ଆମର ଜଗନ୍ନାଥପୁର ପଞ୍ଚାୟତ। ଆମ ପଞ୍ଚାୟତ ତୈଳିକ ବୈଶ୍ୟ ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତି ଭାଇମାନଙ୍କୁ ନେଇକି ଏକାଠି କରାଯାଏ ବା ସଂଘ, ଆମର ସଂଘମାନଙ୍କୁ ନେଇକି ସଂଘର ଯାହା ଭଲ ମନ୍ଦ ହୁଏ ସେସବୁ ଆଲୋଚନା କରାଯାଏ। ଆଜି ମୁଁ ଯେଉଁ ବାଇଟଟା ଦେଇଥିଲି ଯେ ମହିଳାମାନଙ୍କର ସଶକ୍ତିକରଣ, ଆମେ ମହିଳାମାନଙ୍କ ସଶକ୍ତିକରଣ ସାଧାରଣତଃ ଶିକ୍ଷା ଉପରେ ଆରମ୍ଭ କରିଥାଉ। ପ୍ରକୃତରେ ତାହା ନୁହେଁ, ତାହା ଗର୍ଭ ଅବସ୍ଥାରୁ ହିଁ ଆରମ୍ଭ ହେବା ଦରକାର। ତା ତିନିଟି ସ୍ତର ଦେଇକି ଯିବା ଦରକାର। ଫାଷ୍ଟ ଗର୍ଭ ଅବସ୍ଥାରୁ ତାର ସଂସ୍କରଣ, ତାପରେ ତାର ପାରିବାରିକ ସଂସ୍କରଣ ଓ ସାମାଜିକ ସଂସ୍କରଣ। ଗର୍ଭ ଅବସ୍ଥାରୁ ଯଦି ଆମେ ପିଲାଟିକୁ ଆରମ୍ଭ କରିବା ଶିକ୍ଷା ଦୀକ୍ଷା ଦେବାରେ, ଯେମିତିକି ଆମ ରାମାୟଣ, ଆମର ମହାଭାରତରେ କୁହାଯାଇଥିଲା, ଅଭିମନ୍ୟୁଙ୍କୁ ଶିକ୍ଷା ଦିଆଯାଉଥିଲା, ସେ ତାଙ୍କ ମା ପେଟରୁ ହିଁ ଶିକ୍ଷା ଗ୍ରହଣ କରିଥିଲେ। ଏବଂ ପାରିବାରିକ ସମସ୍ୟାରେ ଗୋଟେ ନାରୀକୁ ତିନୋଟି ଭାବରେ ତାକୁ ତିନୋଟି ସ୍ତର ଦେଇକି ଯିବାକୁ ପଡ଼ିଥାଏ। ପ୍ରଥମ ହେଉଛି ତାର ଜନ୍ମ ଅବସ୍ଥାରେ। ଜନ୍ମ ଅବସ୍ଥାରେ ସେ ତା ପିତାଙ୍କର ସହାୟକ ହୋଇଥାଏ ବା ପିତାଙ୍କର ସମ୍ମାନ ରଖିବା ପାଇଁ ଚେଷ୍ଟା କରିଥାଏ। ସେମିତି ଦ୍ୱିତୀୟ ସ୍ତରଟି ହେଉଛି ତା ସ୍ୱାମୀଙ୍କ ସହିତ ତାର ଯେଉଁ ସମ୍ପର୍କ ଥାଏ, ତା ସ୍ୱାମୀଙ୍କ ସହିତ ସବୁବେଳେ ସହଭାଗିନୀ ହୋଇ ଛିଡ଼ା ହୁଏ। ଏବଂ ତୃତୀୟ ସ୍ତରରେ ତା ପିଲାମାନଙ୍କ ପାଇଁ ସେ ସବୁବେଳେ ଲଢ଼ିଥାଏ ବା ପିଲାମାନଙ୍କ ପାଇଁ ଆଦର୍ଶ ହୋଇ ରହିଥାଏ। ଏଭଳି ଭାବରେ ସେ ପାରିବାରିକ ସମସ୍ୟାର ସମାଧାନ କରିବା ସହିତ ଶେଷରେ ଆସିବ ତା ସାମାଜିକ ସଂସ୍କରଣ, ଅର୍ଥାତ୍ ତା ସମାଜରେ କେମିତି ସେ ସଂସ୍କରଣ ଆଣିପାରିବ, ଶିକ୍ଷା ହେଉ ବା ତାର ଯେକୌଣସି ଜୀବିକା ହେଉ, ସେ ନିର୍ଦ୍ଦିଷ୍ଟ ଭାବରେ ନିଜକୁ ପରିଶ୍ରମିକ କରିକିରି ତା ଜାଗାରେ କିଭଳି ସଠିକ ଭାବରେ ଉପସ୍ଥାପନ କରିପାରିବ, ତେବେ ଯାଇକି ଗୋଟେ ନାରୀ ସଶକ୍ତିକରଣ ହେଲା ବୋଲି ଆମେ କହିପାରିବା। କେବଳ ତାର ଶିକ୍ଷା ଦୀକ୍ଷା ଦିଆଯାଏନି, ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀର ପ୍ରତିଟି ମୁହୂର୍ତ୍ତକୁ ଆମେ ତାର ସଶକ୍ତିକରଣ ବୋଲି କହିଥାଉ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜୟ ସାଧବ ସମାଜ।
ବାର୍ଷିକ ସମ୍ମିଳନୀ। ସ୍ଥାନ ସାଧବ ସମାଜ ବିଦ୍ୟାନିକେତନ ପ୍ରାଙ୍ଗଣ, ଜଗନ୍ନାଥପୁର, ବାଙ୍କୀ।
ସାରା ଓଡ଼ିଶାରେ ଏହି ତୈଳିକ ବୈଶ୍ୟ ସମାଜର ନିରବଚ୍ଛିନ୍ନ ଭାବରେ ଦାୟିତ୍ୱ ନେଇ ଏ ସମାଜକୁ କିଭଳି ଭାବରେ ସାରା ଓଡ଼ିଶାରେ ତାକୁ ଅଗ୍ରଣୀ ସମାଜ ଭାବରେ ପରିଗଣିତ କରିବା ପାଇଁ ଯାହା ଅହରହ ଚେଷ୍ଟା ଚାଲିଛି।
ଏ କଥା ମୁଁ କହୁନାହିଁ, କହିଛନ୍ତି କବି ସମ୍ରାଟ।
ଆମ ସ୍ୱଜାତିରେ ଆମ ପୁଅ ଝିଅମାନଙ୍କୁ ବାହା ଦେବା ଏହି ଜାତିର ପରମ୍ପରା। ଏହା କଲେ ଆମ ଜାତି ସୁରକ୍ଷିତ।
ବର୍ତ୍ତମାନ ସଭା ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି। ଉଦ୍ଘାଟନ କରୁଛନ୍ତି ଆମ ରାଜ୍ୟର ସଭାପତି।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।